ଧୀରେ ଧୀରେ ପୃଥିବୀର ନିକଟତର ହେଉଛନ୍ତି ଦୁଇ ଗ୍ରହ। ପ୍ରାୟ 400 ବର୍ଷ ପରେ ଦୁଇଟି ବିଶାଳ ଗ୍ରହ ବୃହସ୍ପତି ଓ ଶନି ଏକାଠି ହେବେ। ଡିସେମ୍ବର 21 ତାରିଖରେ ଏକ ସରଳ ରେଖାରେ ଦେଖିବାକୁ ମିଳିବ ଏହି ଦୃଶ୍ୟ। 16 ତାରିଖରୁ ଆଂଶିକ ଦେଖାଯାଇ 21 ତାରିଖ ଦିନ ପଶ୍ଚିମ ଦିଗ୍ବଳୟରେ ଅଧା ଚନ୍ଦ୍ର ଭଳି ଦୃଶ୍ୟମାନ ହେବ।
ନିଶ୍ଚିନ୍ତ ଭାବରେ ଗୋଟେ ବିରଳ ଦୃଶ୍ୟ, ଯାହାକି ଏତେ ପାଖରେ 400 ବର୍ଷ ପରେ ଦେଖାଯାଏ। କିନ୍ତୁ ପ୍ରତ୍ୟେକ 20 ବର୍ଷରେ ଥରେ ଏଇଭଳିଆ ଗୋଟେ ଘଟଣା ଆସିଥାଏ, ଯେତେବେଳେ କି 2 ଡିଗ୍ରୀ, 5 ଡିଗ୍ରୀ, 6 ଡିଗ୍ରୀ ଏଇଭଳିଆ ଡିଫରେନ୍ସ ରୁହନ୍ତି। କିନ୍ତୁ ଏଇଟା ଗୋଟେ ବିରଳ ଦୃଶ୍ୟ, ଯେଉଁଟାକି 0.1 ଡିଗ୍ରୀ ଭିତରେ ରହିବେ, ଦୂରତା ଭିତରେ।
1623 ମସିହାରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। 21 ତାରିଖ ସନ୍ଧ୍ୟାରେ ଏହି ଦୁଇଟି ଗ୍ରହ ଏକା ସାଙ୍ଗରେ ଦେଖାଯିବେ, ଯାହାକି ଅତ୍ୟନ୍ତ ବିରଳ। ଅନ୍ୟ ତାରାମାନଙ୍କଠାରୁ ବଡ଼ ଦେଖାଯିବେ। ବୃହସ୍ପତି ଦ୍ୱିତୀୟ କି ତୃତୀୟ ଉଜ୍ଜଳ ତାରା ଭଳି ଦେଖାଦେବେ। ସେହିଭଳି ଶନି ଫିକା ହଳଦିଆ ରଙ୍ଗର ଦେଖାଯିବେ।
ବୃହସ୍ପତି ବର୍ତ୍ତମାନ ବହୁତ ଉଜ୍ଜଳ ଦେଖାଯାଉଛି। ଉଜ୍ଜଳ ମାନେ ଆମ ଆକାଶରେ ଦେଖିଲେ ଦ୍ୱିତୀୟ କି ତୃତୀୟ ଉଜ୍ଜଳ ତାରା ଭଳି ଦେଖାଯିବ। ଆଉ ସେଇଟା ଶନି କିନ୍ତୁ ଫିକା ହଳଦିଆ ରଙ୍ଗର ଦେଖାଯିବ। ଆଉ ଯେହେତୁ ସେଇଟା ପୁରା ପାଖରେ ଆସିଯିବ ସେତେବେଳେ, ଆଉ 21 ତାରିଖ ଦିନ ଚନ୍ଦ୍ର ମଧ୍ୟ ଆକାଶରେ ଥିବ, ଟିକେ ଆଲୋକିତ ଥିବ। ତେଣୁ ଖୁବ୍ କମ୍ ସମୟ, ପ୍ରାୟ ଘଣ୍ଟେ 2 ଘଣ୍ଟା ପାଇଁ ସନ୍ଧ୍ୟା ସମୟରେ ଦେଖିପାରିବା ଆମେ ସେଇ ଦୃଶ୍ୟଟିକୁ।
ଏହି ଦୃଶ୍ୟ ଅତ୍ୟନ୍ତ ବିରଳ ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।